ହାଇ ଫ୍ରେଣ୍ଡସ୍, ଆଜି ଆମେ ମାଣ୍ଡିଆ ରୁଟି ବନେଇବା। ମାଣ୍ଡିଆ ରୁଟି ଆମ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଅପସନ୍। ଗୋଟେ ମାଣ୍ଡିଆ ରୁଟି ପାଖାପାଖି 20 ଗ୍ରାମ ମାଣ୍ଡିଆ ୟୁଜ୍ ହେଉଛି। ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ରୁଟିର ସାଇଜ୍ ଉପରେ। ଗୋଟେ ନର୍ମାଲ୍ ରୁଟି ପାଇଁ 20 ଗ୍ରାମ ମାଣ୍ଡିଆ ୟୁଜ୍ ହେଉଛି। ତ ଗୋଟେ ରୁଟିରେ, ମାଣ୍ଡିଆ ରୁଟିରେ ଆମେ ପାଖାପାଖି ରଫଲି 66 କିଲୋ କ୍ୟାଲୋରି ଏନର୍ଜି ପାଉଛେ, ଯେଉଁଥିରେ କି ଗୋଟେ ଗହମ ରୁଟିରେ ଆମେ 70ରୁ 120 କିଲୋ କ୍ୟାଲୋରି ପାଉଛେ। ମାଣ୍ଡିଆରେ ଆମେ 1.4 ଗ୍ରାମ ପ୍ରୋଟିନ୍ ପାଉଛେ, ଆଉ ନର୍ମାଲ୍ ରୁଟିରେ ଆମେ 2.3 ଗ୍ରାମ ପ୍ରୋଟିନ୍ ପାଉଛେ। ଆଉ କାର୍ବୋହାଇଡ୍ରେଟ୍ ଆମେ 14.4 ଗ୍ରାମ ପାଉଛେ ମାଣ୍ଡିଆରେ, ଆଉ ଯେଉଁଥିରେ କି ନର୍ମାଲ୍ ରୁଟିରେ ଆମେ 15 ଟୁ 18 ଗ୍ରାମ ପାଉଛେ। ଆଉ ଫ୍ୟାଟ୍ ଆମେ ମାଣ୍ଡିଆ ରୁଟିରେ 0.3 ଗ୍ରାମ ପାଉଛେ, ନର୍ମାଲ୍ ରୁଟିରେ 1 ଗ୍ରାମ ପାଉଛେ। ମୁଁ ଏଇଠି ମାଣ୍ଡିଆ ରୁଟିରେ ଘିଅ ୟୁଜ୍ କରିଛି, ଯେଉଁଟାକି ତାକୁ ଫ୍ୟାଟ୍ ଭ୍ୟାଲୁ ଆଉ ଟିକେ ବଢ଼େଇ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମାଣ୍ଡିଆ ରୁଟିକୁ ଆହୁରି ହେଲ୍ଦି ବନେଇବା ଲାଗି ଆମେ ସେଥିରେ sunflower seeds, pumpkin seeds, sesame seeds, ଅଖରୋଟ ଆକୁ ସବୁ ଗୁଣ୍ଡ କରି ସ୍ପ୍ରିଙ୍କଲ୍ କରିକି ପକାଇଲେ, ଆଡ଼୍ କରିଲେ ଆହୁରି ଭଲ ହେବ, ଯେଉଁଥିରେ କି ରୁଟିର ଫାଇବର କଣ୍ଟେଣ୍ଟ ଆହୁରି ବଢ଼ିଯିବ। ମାଣ୍ଡିଆ ରୁଟି ସହ ଆମେ ପ୍ଲେନ୍ ଡାଲମା ଖାଇଲେ ସେଇଟା ଆମର ଗୋଟେ ଗୋଲ୍ଡେନ୍ ବ୍ରେକଫାଷ୍ଟ ହେଇଯିବ, ଖାସ୍ କରି ଯେଉଁମାନେ ଡାଏଟିଂ କରୁଛନ୍ତି। ଥରେ ୟୁଜ୍ କରନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣା।